ନମସ୍କାର। ଭାରତୀୟ ଦର୍ଶନ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଯେ ଆମର ବାର୍ତ୍ତା, ଆମର ଯେଉଁ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରୁଛୁ, ତାହା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ଯଦି ଆପଣମାନଙ୍କର କିଛି ମତାମତ ଅଛି, ଆପଣମାନେ ଦେଇପାରିବେ ଏବଂ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ଭାରତୀୟ ଦର୍ଶନ ଆଧାରିତ, ସେଇ ବିଷୟରେ ମଧ୍ୟ ଆମକୁ ଜଣାଇ ପାରିବେ। ତେବେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଭାରତୀୟ ଦର୍ଶନର ତିନୋଟି ଶାଖା ବିଷୟରେ। ଗୋଟିଏ ହେଉଛି ତତ୍ତ୍ୱମୀମାଂସା, ଗୋଟେ ହେଉଛି ଜ୍ଞାନ ମୀମାଂସା, ଆଉ ଗୋଟେ ହେଉଛି ନୀତି ମୀମାଂସା। ତତ୍ତ୍ୱମୀମାଂସା ଯାହା ମେଟାଫିଜିକ୍ସ, ତାପରେ ଆମେ ସମ୍ୟକ ଆଲୋଚନା ମଧ୍ୟ କରିଥିଲେ। ପରମ ତତ୍ତ୍ୱ ଭୌତିକ ନା ଆଧ୍ୟାତ୍ମିକ, ଚେତନ ନା ଅବଚେତନ, ସଂସାରର ସୃଷ୍ଟି ଭୌତିକ ତତ୍ତ୍ୱରୁ ହେଇଛି ନା ଈଶ୍ୱର ଏ ସଂସାରକୁ ସୃଷ୍ଟି କରିଛନ୍ତି, ସମ୍ୟକ ଆଲୋଚନା କରିଥିଲେ। ଏବଂ ବର୍ତ୍ତମାନ ଅଧ୍ୟାୟରେ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜ୍ଞାନ ମୀମାଂସା ଉପରେ, ଏପିଷ୍ଟିମୋଲୋଜି ଯାହାକୁ କୁହାଯାଏ। ଜ୍ଞାନର ସ୍ୱରୂପ କ'ଣ, ଏହାର ପ୍ରାମାଣିକତା କ'ଣ ଏବଂ ସାଧନ କ'ଣ, ଜ୍ଞାନ ମୀମାଂସା ବିଷୟରେ ଆମେ ଆଲୋଚନା କରିବା। ତେବେ ଗୋଟିଏ କଥା, ବଡ଼ କଥା ହେଉଛି, ମୁଁ ପୁଣି ଟିକେ ସେଇ ତତ୍ତ୍ୱ ମୀମାଂସା ବିଷୟରେ ସମ୍ୟକ କଥା କହିଦେବାକୁ ଚାହୁଁଛି ଆପଣଙ୍କୁ, ଯାହାକୁ ଆମେ ମେଟାଫିଜିକ୍ସ ବୋଲି କହିଲେ। ପାଶ୍ଚାତ୍ୟ ଦାର୍ଶନିକମାନେ ଆମର ତତ୍ତ୍ୱ ମୀମାଂସାକୁ ମେଟାଫିଜିକ୍ସ କହିଲେ। ଦୁଇଟା ଶବ୍ଦ, ଗୋଟେ ହେଲା ମେଟା, ଗୋଟେ ହେଲା ଫିଜିକ୍ସ। ମେଟା ହେଉଛି ବିୟଣ୍ଡ, ବାହାରେ, ଫିଜିକ୍ସ ହେଲା ନେଚର। ତ ଦୁଇଟାକ ଯେତେବେଳେ ଆମେ ଏକାଠି କରିଦେଉଛନ୍ତି, ସେ ମେଟାଫିଜିକ୍ସ ଆସିଗଲା। ତାର ଅର୍ଥ ହେଉଛି ବିୟଣ୍ଡ ନେଚର, ପ୍ରକୃତିର ବାହାରେ କ'ଣ? ଆତ୍ମା, ପରମାତ୍ମା, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। ଗୋଟିଏ ଶବ୍ଦରେ କହିଲେ, ଗୋଟିଏ ଧାଡ଼ିରେ କହିଲେ, ମେଟାଫିଜିକ୍ସ ଆତ୍ମା, ପରମାତ୍ମା, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ବିଷୟରେ ଭାରତୀୟ ଦର୍ଶନ ତତ୍ତ୍ୱ ଆଧାରିତ କଥା ଆମ ପାଖରେ ରଖିଥାଏ। ଏବଂ ସମ୍ଭାବନା ଆଉ ବାସ୍ତବିକତା ଏ ମଧ୍ୟରେ ଯେଉଁ ସମ୍ବନ୍ଧଟି ରହିଛି, ତାହା ମଧ୍ୟ ତତ୍ତ୍ୱ ମୀମାଂସା ମାଧ୍ୟମରେ ହେଇଥାଏ। ତେବେ ଦ୍ୱିତୀୟ ପର୍ଯ୍ୟାୟଟି ଯାହା, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ହେଉଛି ଜ୍ଞାନ ମୀମାଂସା, ଏପିଷ୍ଟିମୋଲୋଜି। ଗୋଟିଏ କଥା ଆମେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଜ୍ଞାନର କଥା କହୁଛେ, ଜ୍ଞାନ ମୀମାଂସାର କଥା କହୁଛେ, ଏଠି ଜ୍ଞାନ ମୀମାଂସା ପ୍ରମାଣ ହିଁ ମାଗେ। ଇଂରାଜୀରେ ଯାହାକୁ ଆମେ କହୁଛେ ପ୍ରୁଫ୍, ପ୍ରତ୍ୟକ୍ଷ ପ୍ରମାଣ ଦରକାର ଜ୍ଞାନ ମୀମାଂସା ପାଇଁ। ଏବଂ ପ୍ରତ୍ୟକ୍ଷ ପ୍ରମାଣ କେତେବେଳେ ଆମେ ପାଇବା? ଯେତେବେଳେ ଆମେ ନିଜେ ପ୍ରତ୍ୟକ୍ଷ ଭାବରେ କୌଣସି ଜିନିଷକୁ, ଦ୍ରବ୍ୟକୁ, ବ୍ୟକ୍ତିକୁ, ପ୍ରକୃତିକୁ, କିଛି ବି ପ୍ରାମାଣିକତା ଭାବରେ ଆମେ ଗ୍ରହଣ କଲେ, ସେତେବେଳେ ଆମେ ପ୍ରତ୍ୟକ୍ଷ ପ୍ରମାଣ ପାଇପାରିବା। ଯେମିତି ଆପଣ ଦେଖନ୍ତୁ, ଏଠି ଚାର୍ବାକଙ୍କ କଥା ଆମେ କହିପାରିବା। ଚାର୍ବାକ ଯେଉଁ ଚାରି ମହାଭୂତକୁ ନେଇକରି ସଂସାର ସୃଷ୍ଟି ବୋଲି କହିଲେ, କ୍ଷିତ, ଅପ୍, ତେଜ, ମରୁତ, ବ୍ୟୋମ। ଚାର୍ବାକ ଆକାଶ ତତ୍ତ୍ୱ, ବ୍ୟୋମ ତତ୍ତ୍ୱକୁ ଗ୍ରହଣ କଲେ ନାହିଁ, କାରଣ ତାହା ଦୃଷ୍ଟିଗୋଚର ହୁଏ ନାହିଁ। ଆଉ ଯେଉଁ ଚାରି ମହାତତ୍ତ୍ୱ ରହିଲେ, ଯେହେତୁ ପ୍ରତ୍ୟକ୍ଷ ପ୍ରମାଣରେ ରହିଲେ, ଚାର୍ବାକ କହିଲେ କ୍ଷିତ, ଅପ୍, ତେଜ, ମରୁତ, ଇଏ ଚାରି ମହାତତ୍ତ୍ୱକୁ ନେଇକିରି ପୃଥିବୀ ସୃଷ୍ଟି ହେଇଛି, ଏ ବିଶ୍ୱ ସୃଷ୍ଟି ହେଇଛି। ତ ଇଏ ଚାରି ମହାତତ୍ତ୍ୱରେ କେମିତି ସୃଷ୍ଟି ହେଲା, ଗୋଟେ ଛୋଟ ଉଦାହରଣଟି ଆମେ ନେଇପାରିବା। ଉଦାହରଣଟି ନିଆଯାଉ, ଧରାଯାଉ ପାନ। ପାନ ଯେତେବେଳେ ଆମେ ଖାଉଛନ୍ତି, ପାନ ପତ୍ର ଆଣିଲେ, ଚୂନ ଦେଲେ, ଖଇର ପକେଇଲେ, ଗୁଆ ପକେଇଲେ ବା ଇତ୍ୟାଦି ଇତ୍ୟାଦି ଯାହା ପାନରେ ଖାଉଛନ୍ତି ପକେଇଲେ, ଯେତେବେଳେ ସେ ପାନଟିକୁ ଆମେ ଚୋବେଇଲେ, ଖାଇଲେ, ସେତେବେଳେ ହେଲା କ'ଣ? ନାଲି ରଙ୍ଗର ଛେପ ବାହାରିଲା। କିନ୍ତୁ ପାନ ଭାଙ୍ଗିଲା ବେଳେ ଯେଉଁ ଦ୍ରବ୍ୟର ଆମେ ବ୍ୟବହାର କରିଛନ୍ତି, ସେ କୌଣସି ଦ୍ରବ୍ୟରେ ନାଲି ରଙ୍ଗ ନଥିଲା। କିନ୍ତୁ ଏକାଠି ଯେତେବେଳେ ଆମେ ତାକୁ କରୁଛନ୍ତି, ତା ଭିତରୁ ନାଲି ରଙ୍ଗଟି ବାହାରୁଛି। ତେଣୁ ଇଏ ଯେଉଁ ଚାରି ମହାଭୂତ ରହିଲେ, ଇଏ ମହାଭୂତର ସମ୍ମିଶ୍ରଣରେ ବ୍ରହ୍ମାଣ୍ଡର ସୃଷ୍ଟି। କିନ୍ତୁ ଦ୍ୱିତୀୟ କଥା ଟିକେ ଦେଖନ୍ତୁ, ପ୍ରାମାଣିକତା କଥା ଟିକେ। ଇଏ ତ ଚାରିଟା ପାନର କୌଣସି ବ୍ୟବହୃତ ଦ୍ରବ୍ୟ ଭିତରେ ନାଲି ରଙ୍ଗ ନାହିଁ। ଯେତେବେଳେ ନାଲି ରଙ୍ଗ ଆସିଲା, ଆମେ ତାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କଲେ ଯେ ନାଇଁ, ଇଏ ପାନକୁ ଖାଇଲା ପରେ ପାନରୁ ନାଲି ରଙ୍ଗ ବାହାରେ। ପୃଥିବୀ ସୃଷ୍ଟିର ଗୋଟେ ଛୋଟ ଉଦାହରଣ ଦେଲି, ଇଏ ଏକ ସଂକ୍ଷିପ୍ତ ପ୍ରକ୍ରିୟା। ଅଣୁ, ପରମାଣୁ, ହିଲିୟମ୍ ଯାହା ଯାହା ଆମର ଅଛନ୍ତି ବୈଜ୍ଞାନିକ ତତ୍ତ୍ୱ ଅନୁସାରେ, ଇଏ ଯେତେବେଳେ ସମସ୍ତେ ମିଶୁଛନ୍ତି ସେତିକି ବେଳେ ଗୋଟେ ସୃଷ୍ଟି ତତ୍ତ୍ୱ ହେଉଛି। କିନ୍ତୁ ପୁଣି ଆସିଲା କ'ଣ ତତ୍ତ୍ୱମୀମାଂସାରେ, ଇଏ ସୃଷ୍ଟି ତତ୍ତ୍ୱ ପାନ କେଉଁଠୁ ଆସିଲା? ପ୍ରଥମେ ପାନ କେମିତି ସୃଷ୍ଟି ହେଲା? ପାନର ମଞ୍ଜି ଅଛି ନା ନାହିଁ? ଯଦି ମଞ୍ଜି ଅଛି, ଆଗ ମଞ୍ଜି ହେଲା ନା ଆଗ ପାନ ହେଲା? ତ ଇଏ ଗୋଟେ ଭାରି ଅସମାହିତ ପ୍ରଶ୍ନ। ଏଇ ଅସମାହିତ ପ୍ରଶ୍ନକୁ ଯେତେବେଳେ ଆମେ ଯାଉଛନ୍ତି, ସେଠି ଆସୁଛି ଆଧ୍ୟାତ୍ମିକବାଦ ବା ତତ୍ତ୍ୱ ମୀମାଂସା, ଯାହା ଟିକେ ପୂର୍ବରୁ ମୁଁ କହୁଥିଲି, ଆତ୍ମା, ପରମାତ୍ମା, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। ତେଣୁ ଜ୍ଞାନ ମୀମାଂସାରେ ବି ଜ୍ଞାନ ବି ପ୍ରମାଣ ଖୋଜିବ। ଜ୍ଞାନ ମୀମାଂସାରେ ପ୍ରମାଣ ହିଁ ଖୋଜାଯିବ। ତତ୍ତ୍ୱ ମୀମାଂସାରେ ହୁଏତ ଆମେ ପ୍ରମାଣ ଖୋଜୁନାହିଁ, କିନ୍ତୁ ଜ୍ଞାନ ମୀମାଂସା କୌଣସି ପ୍ରମାଣକୁ ଛାଡ଼ିକିରି ତାକୁ ସେ ଗ୍ରହଣ କରିବ ନାହିଁ। ତେଣୁ ଯେତେବେଳେ ଜ୍ଞାନ ମୀମାଂସା ପ୍ରଶ୍ନ ଖୋଜିଲା, ଧରାଯାଉ ଗୋଟିଏ ହେଲା ଜ୍ଞାନ, ଗୋଟିଏ ହେଲା ମୀମାଂସା। ମୀମାଂସାର ଅର୍ଥ ଆମେ ନେଇପାରିବା ଗୋଟେ ଜିଜ୍ଞାସା, ଆମ ଭିତରେ ଯାହା ଆମେ କହୁଛେ ଜାଣିବାର ଇଚ୍ଛା, ଜିଜ୍ଞାସା। ଯେତେବେଳେ ଆମ ଭିତରେ ଗୋଟେ ଚେତନା ସ୍ତର ଆରମ୍ଭ ହେଇଛି, ଜାଣିବାର ଇଚ୍ଛା ପ୍ରଥମରୁ ଆମ ଭିତରେ ଅଛି। ଆମେ ଚେତନରେ ଅଛି, ଅବଚେତନରେ ଅଛି, ଆସ୍ତେ ଆସ୍ତେ ଆମେ ଜାଣୁଛେ, ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛେ। ଗୋଟିଏ କିଛି ଜିନିଷ ଦେଖିଲେ ସେ ଜିନିଷଟି କ'ଣ, କାହିଁକି ସୃଷ୍ଟି ହେଇଛି। ତେଣୁ ମୀମାଂସା ଅର୍ଥ ହେଉଛି ଜିଜ୍ଞାସା। ଜ୍ଞାନ ମୀମାଂସା ଅର୍ଥ ଜ୍ଞାନ ପ୍ରତି ଜିଜ୍ଞାସା, ଜ୍ଞାନକୁ ଜାଣିବାର ଯେଉଁ ଜିଜ୍ଞାସାଟି ଆମ ଭିତରେ ଅଛି। ଗୋଟେ ଉଦାହରଣ ନେଇପାରିବା। ଧରାଯାଉ ଗୋଟିଏ ଘର, ଆମ ସାମ୍ନାରେ ଗୋଟିଏ ଘର ଅଛି। ଏଇଟା ଘର ଆମେ ଦେଖୁ ଦେଖୁ କହିଦେଇ ପାରିଲେ, କାହିଁକି ଆମେ ଜାଣିଛେ ଯେ ଘରଟା ହେଉଛି ଏଇଆ। ତା ଚାଳ ଘର ହେଇପାରେ, ଛାତ ଘର ହେଇପାରେ, ଆଜବେଷ୍ଟ ଘର ହେଇପାରେ, ବହୁ ପ୍ରାସାଦ ବିଶିଷ୍ଟ ଘର ହେଇପାରେ, କିନ୍ତୁ ଘରଟାକୁ ଆମେ ଜାଣିପାରିଲେ, ଯେହେତୁ ଆମେ ଘର ବିଷୟରେ ଜାଣିଛନ୍ତି। ତେଣୁ ଏଠି ଆଉ ଚାରୋଟି କଥା ଆସୁଛି। କ'ଣ? ଗୋଟିଏ ହେଲା ଅନୁମାନ, ଗୋଟିଏ ହେଲା ଉପମାନ, ଗୋଟିଏ ହେଲା ପ୍ରତ୍ୟକ୍ଷ, ଗୋଟିଏ ହେଉଛି ଶବ୍ଦ। ଇଏ ଚାରୋଟି ଜିନିଷରେ ଆମେ ତାକୁ ଘର ବୋଲି ପ୍ରମାଣ କଲେ। ଆମେ ଅନୁମାନ କଲେ, ଉପମାନ ବି ନେଲେ, ପ୍ରତ୍ୟକ୍ଷ ଭାବରେ ଦେଖିଲେ ଏବଂ ତାକୁ ଶବ୍ଦରେ ପ୍ରକାଶ କଲେ, ଏଇଟା ଘର। ଯେମିତି ଯେତେବେଳେ ଛୋଟ ଶିଶୁଟିଏ ଛୋଟ ହେଇଥାଏ, ଜାଣିନଥାଏ, ମନେକର ଜଳୁଛି, କ୍ୟାଣ୍ଡେଲଟିଏ ଜଳୁଛି, ମହମବତୀଟିଏ ଜଳୁଛି, ତ ଶିଶୁଟି କ'ଣ କରେ? ଗୁରୁଣ୍ଡି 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 ସେଇଠିକି ପଳେଇଯାଏ, ମହମବତୀଟାକୁ ଧରିବାକୁ ଚେଷ୍ଟା କରେ। କାହିଁକି ଧରିବାକୁ ଚେଷ୍ଟା କରେ? କାରଣ ସେ ଜାଣିନାହିଁ ସେଇଟା ନିଆଁ ବୋଲି। ଯେତେବେଳେ ଧରିଲା ପରେ ତା ହାତ ପୋଡ଼ିଯାଏ, ହାତକୁ କଷ୍ଟ ହୁଏ, କାଟେ, ସେତେବେଳେ ସେ ଜାଣେ ଯେ ନାଇଁ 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 ନାଇଁ, ଆକୁ ଛୁଇଁଲେ ମୁଁ କଷ୍ଟ ପାଇବି। ତା ଭିତରେ ଗୋଟେ ଜ୍ଞାନଟିଏ ସୃଷ୍ଟି ହେଲା। ଯେତେବେଳେ ପର୍ଯ୍ୟନ୍ତ ତାର ସେ ଅନୁଭୂତି ଆସିନାହିଁ, ପ୍ରତ୍ୟକ୍ଷ ଅନୁଭୂତି, ସେତେବେଳେ ପର୍ଯ୍ୟନ୍ତ ଏଇଟା ନିଆଁ ବୋଲି ସେ ଜାଣିନାହିଁ। ମୁଁ ଆଉ ଗୋଟେ ମଜା କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଏଇଟା ହେଲା ଘର। ମନେ କରାଯାଉ ପୂର୍ବରୁ ଏଇଟାକୁ ଘର ନ କହିକିରି ପାରା କୁହାଯାଉଥାନ୍ତା ଏବଂ ପାରାକୁ ଘର ବୋଲି କୁହାଯାଇଥାନ୍ତା, ତାହେଲେ ବର୍ତ୍ତମାନ ମଧ୍ୟ ଆମେ କ'ଣ କରନ୍ତେ? ଆମେ ଯାହାକୁ ଘର କହୁଛେ ତାକୁ ପାରା କହନ୍ତେ, ଯାହାକୁ ପାରା ବୋଲି କୁହାଯାଇଛି ତାକୁ ଆମେ ଘର ବୋଲି କହନ୍ତେ। ତେଣୁ ପ୍ରତ୍ୟକ୍ଷ ପ୍ରମାଣ ଆବଶ୍ୟକ ଜ୍ଞାନ ମୀମାଂସାରେ। ଜ୍ଞାନ ମୀମାଂସା ଦର୍ଶନ ଶାସ୍ତ୍ରରେ ଯାହା ଭାରତୀୟ ଦର୍ଶନର, ସେ କହିଲା ମୋତେ ପ୍ରତ୍ୟକ୍ଷ ପ୍ରମାଣ ଆବଶ୍ୟକ। ତ ପ୍ରତ୍ୟକ୍ଷ ପ୍ରମାଣ ବିଷୟରେ କିଏ କହିଛନ୍ତି? ପୂର୍ବରୁ ମୁଁ କହିଥିଲି, ଚାର୍ବାକ ଦର୍ଶନ କହିଛନ୍ତି, ପ୍ରତ୍ୟକ୍ଷମ କିଂ ପ୍ରମାଣମ। ଯାହା ଆମେ ପ୍ରତ୍ୟକ୍ଷ ଭାବରେ ଜାଣୁଛନ୍ତି ତା ପାଇଁ ଆଉ ପ୍ରମାଣର ଆବଶ୍ୟକ କ'ଣ ଅଛି? କିଛି ପ୍ରମାଣର ଆବଶ୍ୟକ ନାହିଁ। କାରଣ ମୁଁ ପ୍ରତ୍ୟକ୍ଷରେ ଦେଖିଲି ଯେ ଏଇଟା ଗୋଟିଏ ଘର, ଏଇଟା ଗୋଟିଏ ଗାଈ, ଏଇଟା ଗୋଟିଏ ଛେଳି, ଏଇଟା ମୋର କାର୍, ଇଏ ମୋର ଛୁଆ, ପ୍ରତ୍ୟକ୍ଷ ଭାବରେ ଦେଖିଲି। ତେଣୁ ଚାର୍ବାକ କହିଲେ ଯାହା ପ୍ରତ୍ୟକ୍ଷ ତାହା ପାଇଁ ଆଉ କୌଣସି ପ୍ରମାଣର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଟିକେ ଗଭୀର ଭାବରେ ଅନୁଶୀଳନ କରିବା, ଏହା କ'ଣ ସତ୍ୟ? ବେଳେବେଳେ ଯାହା ପ୍ରତ୍ୟକ୍ଷ ତାହା ମଧ୍ୟ ସତ୍ୟ ନ ହେଇପାରେ, ପ୍ରତ୍ୟକ୍ଷ ସତ୍ୟ ନ ହେଇପାରେ। ଆମେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିବାନି, ମୁଁ ତାକୁ ଆହୁରି ସ୍ପଷ୍ଟ କରିଦେଉଛି କେମିତି ସତ୍ୟ ନୁହେଁ। ଧରାଯାଉ ଗୋଟେ କଳାପଟାରେ ବା କାଗଜ ଉପରେ ମୁଁ କିଛି ଗାରେଇଲି, ଚାଇନିଜ୍ ଭାଷାର ଅକ୍ଷର ଲେଖିଲି। ତ ଯେହେତୁ ଚାଇନିଜ୍ ଭାଷା ଆମେ ଜାଣିନାହେଁ, ଆମକୁ ଦିଶିଲା କ'ଣ? କେତେ ଗୁଡ଼ିଏ ଗାର କେବଳ ଦିଶିଲା, ଗୋଟେ ଚିତ୍ର ପରି ଦିଶିଲା। ତାହା କ କି ଖ କି ଗ କି ଘ ଆମେ ପଢ଼ିପାରିଲେ ନାହିଁ। ତ ଆମର ତ ପ୍ରତ୍ୟକ୍ଷ ଭାବରେ ଆମେ ଦେଖୁଛେ ସେ ଅକ୍ଷରକୁ, ତ ଆମେ ପଢ଼ିପାରୁନାହିଁ କାହିଁକି? କାରଣ ସେ ପ୍ରତ୍ୟକ୍ଷ ଭାବରେ ଦେଖିଲେ ବି ସେଇ ଅବବୋଧଟି ନାହିଁ, ସେ ଅନୁମାନଟି ଆମ ପାଖରେ ନାହିଁ। କାହିଁକି? ସେ ପ୍ରତ୍ୟକ୍ଷକୁ ଆମେ ଯାଇନାହେଁ। ସେ ପ୍ରତ୍ୟକ୍ଷଟି କ'ଣ ତା ବିଷୟରେ ଆମର ଅନୁମାନ ନାହିଁ, ଆମେ ଜାଣିନାହେଁ। ପ୍ରତ୍ୟକ୍ଷ ହେଇଥିବ କିନ୍ତୁ ଆମକୁ ତାହା ବୋଧ ହୋଇଥିବ, ତାହେଲେ ଆମେ ଜାଣିପାରିବା ଯେ ଏ ଜିନିଷଟି କ'ଣ ଅଟେ। ଯଦି ଆମେ ତାର ଅର୍ଥ କହିବା ପାଇଁ ଚେଷ୍ଟା କରିବା, କହିପାରିବା ନାହିଁ, କାରଣ ଆମର ଚେତନା ଭିତରେ ତାହା ଆଦୌ ନାହିଁ, ସମ୍ଭବ ନୁହେଁ। କାରଣ ମସ୍ତିଷ୍କର ଏମିତି ଏଇ ଜିନିଷଟିକୁ ନେଇ, ଚିତ୍ରଟିକୁ ନେଇ, ଘଟଣାଟିକୁ ନେଇ, ଦୃଶ୍ୟଟିକୁ ନେଇ ଆମ ପାଖରେ କୌଣସି ଆମ ମସ୍ତିଷ୍କରେ ସେ ଜ୍ଞାନ ଆମର ନଥିଲା। ଏବଂ ଏଇଟା ହେବ କେମିତି? ଅନୁଭବ ଦ୍ୱାରା। ଯେତେବେଳେ ସେ ଜ୍ଞାନ ଆମର ହେଇନାହିଁ, ଅନୁଭବ ଦ୍ୱାରା ସେ ଜ୍ଞାନ ହିଁ ଆମ ପାଖକୁ ଆସିପାରିବ। ତେଣୁ ପ୍ରତ୍ୟକ୍ଷ ସଦାବେଳେ ମଧ୍ୟ ଜ୍ଞାନ ହେଇନପାରେ ଯଦି ଆମ ପାଖରେ ତାର ଅନୁଭବଟି ନାହିଁ। ତାକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ଗୋଟିଏ ହେଲା ପ୍ରତ୍ୟକ୍ଷ, ଗୋଟିଏ ହେଲା ଅନୁମାନ, ଗୋଟିଏ ହେଲା ଶବ୍ଦ। ଇଏ ତିନୋଟି ଯେତେବେଳେ ପ୍ରାମାଣିକତା ସ୍ତରରେ ଆସିଯିବେ, ସେତିକି ବେଳେ ଆମେ ଯେଉଁ ସିଦ୍ଧାନ୍ତରେ ପହଞ୍ଚିବା ସେ ସିଦ୍ଧାନ୍ତଟି ସତ୍ୟ ହେଇପାରିବ, ନ୍ୟାୟ ଦର୍ଶନର ଆଧାରିତ ହୁଏତ ହେଇପାରିବ। ଏବଂ ୟା ଭିତରେ ଉପମାନ ନାହିଁ। ଯଦିଓ ଚାରିଟା ଭାଗ ଅଛି, ପ୍ରତ୍ୟକ୍ଷ, ଉପମାନ, ଅନୁମାନ ଏବଂ ଶବ୍ଦ। ଉପମାନ ଏଇଥିପାଇଁ କି ନାହିଁ, ଉପମାନ ଅନେକ ଅଂଶରେ ଅନୁମାନ ସହିତ ମିଶିକିରି ରହିଯାଇଥାଏ। ତେଣୁ ଆମେ ମନେ ରଖିବା ଯେ ନ୍ୟାୟ ଦର୍ଶନ ଭିତରେ ଏବଂ ଯେଉଁ ଜ୍ଞାନ ମୀମାଂସାର କଥା ଆମେ କହୁଛନ୍ତି, ଏ ଜ୍ଞାନ ମୀମାଂସା ଭିତରେ ତାକୁ ଯେଉଁ ଚାରୋଟି ବିଭାଗ ଆମ ପାଖକୁ ଆସିଲା, ସେ ଚାରୋଟି ବିଭାଗ ହେଉଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆସନ୍ତା ସଂଖ୍ୟାରେ ପୁଣି ଥରେ ଇଏ ଚାରୋଟି ବିଭାଗ ବିଷୟରେ ଆଲୋଚନା କରିବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ: ପ୍ରତ୍ୟକ୍ଷ, ଅନୁମାନ, ଉପମାନ ଆଉ ଶବ୍ଦ। ମୁଁ ଆଶା କରୁଛି ଭାରତୀୟ ଦର୍ଶନର ଇଏ ଟିକେ କଷ୍ଟ ବିଷୟ ଅଛି, କିନ୍ତୁ ଅତି ସରଳ ଭାବରେ ଆମେ ତାକୁ ଉପସ୍ଥାପନା କରିବା ପାଇଁ ପ୍ରଚେଷ୍ଟା କରୁଛୁ, ଚେଷ୍ଟା କରୁଛୁ। ଆଶା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିବ। ଏବଂ ଯଦି ଏହାକୁ ନେଇକରି କିଛି ପ୍ରଶ୍ନ ଅଛି, ଆପଣମାନେ ସେ ପ୍ରଶ୍ନ ପଚାରି ପାରିବେ। ଯଦି ଆପଣଙ୍କ ପାଖରେ କିଛି ଜିଜ୍ଞାସା ଅଛି, ଜାଣିବାର ଇଚ୍ଛା ଅଛି, ତାହେଲେ ଆମକୁ ଜଣାଇ ପାରିବେ। ଧନ୍ୟବାଦ, ନମସ୍କାର।